ତେବେ ଆଜି ଆସନ୍ତୁ ଜାଣିବା ଗଙ୍ଗଶିଉଳି ଗଛ ବିଷୟରେ, ଯାହା ଆମକୁ କିପରି ଭାବେ ଉପକାର କରିଥାଏ। ରୋଗ ପ୍ରତିରୋଧରେ ଗଙ୍ଗଶିଉଳିର ଉପକାର। ଗଙ୍ଗଶିଉଳି ପତ୍ର 8ରୁ 10ଟି ଭଲ ଭାବରେ ଛେଚି କରି 4ରୁ 5 କପ୍ ପାଣିରେ ସିଦ୍ଧ କରିବ। ସେଇ ପାଣି ମରି ମରି 1 କପ୍ ହେଲେ ଓହ୍ଲାଇ ଛାଣି ନେବ ଏବଂ ଜଳକୁ ସକାଳ ଓ ସନ୍ଧ୍ୟାରେ ଦୁଇଥର 7ରୁ 8 ଦିନ ବ୍ୟବହାର କଲେ ସାଇଟିକା ବାତର ଯନ୍ତ୍ରଣା ଉପଶମ ହୋଇଥାଏ। ଏହି ଔଷଧଟି ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କଠାରେ ପ୍ରୟୋଗ କରିଥିଲେ। ଗଙ୍ଗଶିଉଳି ଗଛ ଛାଲରେ ଗୁଣ୍ଡ 1.5 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ଗରମ ପାଣି ସହ କିଛି ଦିନ ଖାଇଲେ ଶରୀରର ଅତିରିକ୍ତ ମେଦ କମିଯାଏ। ମୂର୍ଚ୍ଛା ରୋଗ ଆରମ୍ଭ ସମୟରେ 2 ଚାମଚ ଗଙ୍ଗଶିଉଳି ପତ୍ର ରସ ଅଳ୍ପ ଗରମ କରି ଦୁଇ ବେଳା ଖାଇଲେ ଉପକାର ମିଳେ। ତେବେ ରୋଗ ଯଦି ଅନେକ ଦିନର ହୁଏ, ତେବେ ଉପକାର ନ ମିଳିପାରେ। ପେଟ ଖରାପ ଅଥଚ ପେଟ ଭଲ ଭାବରେ ପରିଷ୍କାର ହେଉନାହିଁ, ଯାହା ହେଉଛି ତାହା କଳା ରଙ୍ଗ ସହ ଅଳ୍ପ ଆମ ପଡ଼ୁଛି। ଏହି ଅବସ୍ଥାରେ 2 ଚାମଚ ଗଙ୍ଗଶିଉଳି ପତ୍ର ରସ ସନ୍ଧ୍ୟା ଓ ସକାଳେ ସାମାନ୍ୟ ଉଷୁମ କରି 2ରୁ 3 ଦିନ ଖାଇଲେ ପେଟ ପରିଷ୍କାର ହେବ ଏବଂ ଶରୀରର ଅସ୍ୱସ୍ତି ଭାବ କମିଯିବ। ଯଦି ସଦାବେଳେ ପିପାସା ଭାବ ଲାଗି ରହେ, ତାହାହେଲେ ଗଙ୍ଗଶିଉଳି ଗଛର ଛାଲ ଗୁଣ୍ଡ କରି 1 ଗ୍ରାମ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ଦୁଇଥର ଗରମ ଜଳ ସହିତ ଖାଇଲେ ପିପାସା ଭାବ କମିଯାଏ। ଯାତ୍ରା ଓ ନାଟକରେ ଅଭିନୟ କଲେ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ, ଶ୍ଲେଷ୍ମା ବା ପେଟ ଗରମ ହେଲେ ଅନେକ ସମୟରେ ଗଳାର ସ୍ୱର ଦବିଯାଏ। ଏ କ୍ଷେତ୍ରରେ 2 ଚାମଚ ଗଙ୍ଗଶିଉଳି ପତ୍ର ରସ ଗରମ କରି ଦିନକୁ ଦୁଇଥର କରି କିଛି ଦିନ ଧରି ସେବନ କଲେ ଉପକାର ମିଳିଥାଏ। ବକ୍ତୃତା ଦେଇ ଯେଉଁମାନଙ୍କ ଗଳା ବସିଯାଏ, ସେମାନେ ବକ୍ତୃତା ଦେବାର 3ରୁ 4 ଚାମଚ ଗଙ୍ଗଶିଉଳି ପତ୍ର ରସ ସାମାନ୍ୟ ଟିକେ ଉଷୁମ କରି ସେବନ କଲେ ଗଳା ବସେ ନାହିଁ। ଅନେକ ସମୟରେ ସକାଳେ, ଦ୍ୱିପହରରେ ବା ସନ୍ଧ୍ୟାବେଳେ ଦେହ ଜଳାପୋଡ଼ା କରେ। ଶୀତ ଦିନରେ ଏମାନଙ୍କୁ ପବନ ଭଲ ଲାଗେ। ଲୁଣିଆ ଖାଦ୍ୟ ପ୍ରତି ଏମାନଙ୍କର ଆକର୍ଷଣ ଥାଏ। ଏମାନେ ପୁଣି ଅମ୍ଳ ଭୋଗିଥାନ୍ତି। ଏହି ଅବସ୍ଥାରେ 2 ଚାମଚ ଗଙ୍ଗଶିଉଳି ପତ୍ର ରସ ସକାଳେ ଓ ସନ୍ଧ୍ୟାରେ ଖାଇଲେ ଉପକାର ମିଳେ। 2 ଚାମଚ ଗଙ୍ଗଶିଉଳି ପତ୍ର ରସ ଅଳ୍ପ ଗରମ କରି ସକାଳେ ଓ ସନ୍ଧ୍ୟାରେ ଦୁଇଥର ଖାଇଲେ କୃମିର ଉପଦ୍ରବ କମେ ଏବଂ କୃମି ବାହାରିଯାଏ। ଖାଦ୍ୟ ବିଷକ୍ରିୟା ଜନିତ ଯଦି ବାନ୍ତି ଭାବ ଦେଖାଦିଏ, ତାହାହେଲେ 2 ଚାମଚ ଶିଉଳି ପତ୍ର ରସ ଅଳ୍ପ ଉଷୁମ କରି ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଖାଇଲେ ବିଷକ୍ରିୟା ଜନିତ ବାନ୍ତି ଭାବ କମିଯାଏ। ଶିଉଳି ପତ୍ର ରସ 2 ଚାମଚ ଗରମ କରି ଲୌହ ପାତ୍ରରେ ରଖି ସକାଳେ ଓ ସନ୍ଧ୍ୟାରେ ଦୁଇଥର ଖାଇଲେ ଶ୍ଲେଷ୍ମାର ଉପକାର ହୁଏ। ଶିଉଳି ବୀଜ 20 ଗ୍ରାମ ଶିଳରେ ବାଟି ନେବାକୁ ହେବ। ଏହାପରେ କଡ଼େଇରେ 50ରୁ 60 ଗ୍ରାମ ନଡ଼ିଆ ତେଲ ଗରମ କରି ଫେଣ ମରିଗଲେ ଏହି ବୀଜବାଟା ତେଲ ଦେଇ ଭଲ କରି ଭାଜିବାକୁ ହେବ, ଯେପରି କଞ୍ଚା ନ ରହେ କି ପୋଡ଼ି ନଯାଏ। ଏହାପରେ ଏହି ତେଲ ଥଣ୍ଡା ହେଲେ ଛାଣି ପ୍ରତିଦିନ ଥରେ ଲେଖାଏଁ ମଥାରେ ଲଗାଇଲେ ରୁପି କମିଯାଏ। ତଟକା ଗଙ୍ଗଶିଉଳି ପତ୍ର ରସ 2 ଚାମଚ 5ରୁ 6 ବୁନ୍ଦା ମହୁ ସହିତ ଖାଇଲେ ପୁରାତନ ଜ୍ୱରରେ ଉପକାର ମିଳେ। 1 ଚାମଚ କରି ଗଙ୍ଗଶିଉଳି ପତ୍ର ରସ ଦୈନିକ ବ୍ୟବହାର କଲେ ରକ୍ତର ବିଶୁଦ୍ଧତା ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା ବେଲଗଛ ବିଷୟରେ। ମଧୁମେହ ରୋଗରେ ଦୈନିକ 21 ଗୋଟି ବେଲପତ୍ରକୁ ବାଟି କିମ୍ବା ଚୋବାଇ ସକାଳେ ଖାଲି ପେଟରେ ଖାଇଲେ ମୂତ୍ର ଓ ରକ୍ତ ଶର୍କରାରେ ନିଶ୍ଚିତ ଲାଭ ହେବ। ନାଳ ଝାଡ଼ା ଓ ପତଳା ଝାଡ଼ାରେ କଞ୍ଚା ବେଲ ଭିତରର ଶସ ବାହାର କରି ଖରାରେ ଶୁଖାଇ ଗୁଣ୍ଡ କରି ରଖିବ। ଏହାକୁ 5 ଗ୍ରାମ ଲେଖାଏଁ ସକାଳେ ସନ୍ଧ୍ୟାରେ ଜଳ ସହିତ ଖାଇଲେ ନାଳ ଝାଡ଼ା ଓ ପତଳା ଝାଡ଼ା ବନ୍ଦ ହୋଇଥାଏ। ଏହା ଅମିବିକ୍ ଡିସେଣ୍ଟ୍ରିରେ ମଧ୍ୟ ଅତି ଗୁଣଦାୟକ ଅଟେ। ନାଳ ରକ୍ତ ଝାଡ଼ାରେ ଶୁଖିଲା ବେଲ, ପାନମଧୁରୀ ଓ ମିଶ୍ରି ସମାନ ଭାଗ ନେଇ ଚୂର୍ଣ୍ଣ କରି ରଖିବ। ସେଥିରୁ 1 ଚାମଚ ଲେଖାଏଁ ଦିନରେ 3 ଥର ଜଳ ସହ 15 ଦିନ ଖାଇଲେ ନାଳରକ୍ତ ଝାଡ଼ା ଓ ପାଚନତନ୍ତ୍ରର ସନ୍ଦତା ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଘରୁ ମଶା ଘଉଡ଼ାଇବା ପାଇଁ ବେଲର ଉପର ଶୁଖିଲା ଚୋପାକୁ ନିଆଁରେ ରଖି ଧୂପ ଦେଲେ ମଶା ପଳାଇଯାଆନ୍ତି। ଅସ୍ୱାଭାବିକ ହୃଦୟ ସ୍ପନ୍ଦନରେ ବେଲମୂଳର ଛାଲିକୁ ପାଣିରେ ସିଝାଇ ସେ ପାଣି ପିଇଲେ ଛାତି ଧଡ଼ ଧଡ଼ ହେବାରେ ଲାଭ ହୋଇଥାଏ। ପିଲାମାନଙ୍କୁ ଦୃଷ୍ଟିଦୋଷ ଲାଗିଲେ ବେଲଗଛର କଣ୍ଟା ସଂଗ୍ରହ କରି ମାଳ କରି ପିନ୍ଧାଇଲେ ଦୃଷ୍ଟିଦୋଷ ଶାନ୍ତ ହୁଏ। ଦେହ ଦୁର୍ଗନ୍ଧରେ ବେଲପତ୍ରର ରସକୁ ଦେହରେ ମର୍ଦ୍ଦନ କଲେ ଅତି ସ୍ୱେଦଜନିତ ଦେହ ଦୁର୍ଗନ୍ଧ ନିବାରିତ ହୋଇଥାଏ। କାନକୁ ନ ଶୁଭିଲେ ଶୁଖିଲା ବେଲକୁ ଛେଚି ଗୋମୂତ୍ରରେ ଭିଜାଇ ବାଟିବ। ସେ ଯେତେ ଓଜନ ହେବ ତା'ର ସମାନ ଭାଗ ଛେଳି ଦୁଧ ଏବଂ 1/4 ରାଶି ତେଲ ଏକତ୍ର କରି ଅଗ୍ନିରେ ରଖି ପାକ କରିବ। ତେଲ ମାତ୍ର ଶେଷ ରହିଲେ ଛାଣି ଶିଶିରେ ରଖିବ। ଏହି ତୈଳ ଦ୍ୱାରା କର୍ଣ୍ଣ ପୂରଣ କରି 10 ମିନିଟ୍ ରଖିବ। ତାପରେ ଅନ୍ୟ କାନରେ ପକାଇବ। ଏପରି କିଛି ଦିନ ପ୍ରୟୋଗ କଲେ ବଧିରତା ପ୍ରଶମିତ ହୋଇଥାଏ।